ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ପୋଲସରା ଠାରୁ ବୁଗୁଡା ପର୍ଯ୍ୟନ୍ତ ବିଜେପିର ବିଶାଳ ବାଇକ ରାଲି। ପୋଲସରା ଠାରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବିଶାଳ ବାଇକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ରୂପେ ଗୋକୁଳାନନ୍ଦ ମଲ୍ଲିକ ଏବଂ ଆସିକା ଲୋକସଭା ପ୍ରାର୍ଥୀ ଭାବେ ଅନିତା ପ୍ରିୟଦର୍ଶିନୀ ପଟ୍ଟନାୟକ ନାମ ଘୋଷଣା ହେବା ପରେ କର୍ମୀ ମହଲରେ ଖୁସିର ଉତ୍ସାହ ଦେଖାଦେଇଥିଲା। ଏବଂ ଚୟନ ହୋଇଥିବା କର୍ମୀମାନେ ମଧ୍ୟ ଚୟନକର୍ତ୍ତା ପ୍ରତି ସମ୍ମାନ ଦେଇ ନିଜ ବହୁତ ଖୁସି ମନେ କରୁଥିଲେ। ପୋଲସରା ଲୁଣିଘାଟି ପଡ଼ିଆଠାରୁ ବିଜେପି ନେତାଗଣ ସହ ବିଜେପି କର୍ମୀ ବାଇକ ଶୋଭାଯାତ୍ରାରେ ବାହାରି ପୋଲସରା ନଗର ପରିକ୍ରମା ସହ ହାତୀଗଡ଼ ରାସ୍ତାରେ ରୁମାଗଡ଼, ଅରଖପୁର, ବାଲିପଦର ଦେଇ ବୁଗୁଡ଼ାରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ 5000 ବାଇକ୍ ଓ 60 ଚାରିଚକିଆ ଯାନ ସହ ଏକ ଖୋଲା ଜିପ୍ରେ ପ୍ରତିନିଧିମାନେ ଯାଉଥିବାର ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାରେ ଆସିକା ଲୋକସଭା ସାଂସଦ ପ୍ରାର୍ଥିନୀ ଅନିତା ପ୍ରିୟଦର୍ଶିନୀ ପଟ୍ଟନାୟକ ଓ ପୋଲସରା ବିଧାନସଭା ପ୍ରାର୍ଥୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସମେତ ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ, ନବାଗତ ବିଜେପି ଯୁବନେତା ପ୍ରଭାକର ପଣ୍ଡା, ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଗଙ୍ଗାଧର ନାୟକ, ନଗର ଯୁବ ସଭାପତି କେଦାର ମହାରଣା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜୟନ୍ତୀ ପଢ଼ିଆରୀ, ବିଜେପି କୃଷକ ସଭାପତି ପୀତବାସ ପ୍ରଧାନ, ପୂର୍ବତନ ଅଧ୍ୟକ୍ଷ ସସ୍ମିତା ପଟ୍ଟନାୟକ, ଉପାଧ୍ୟକ୍ଷ ସୁବ୍ରତ ପଟ୍ଟନାୟକ, ଭଗବାନ ସାହୁ, ବଳରାମ ପ୍ରଧାନ, ପ୍ରଶାନ୍ତ କୁମାର ପ୍ରଧାନ, ମାନସ ପ୍ରଧାନ, କାର୍ତ୍ତିକ ମଙ୍ଗଳ, ଗୌର ବିଷୋୟୀ, ପୂର୍ଣ୍ଣଚନ୍ଦ୍ର ଖଟୁଆ, ଅଜୟ ସାହୁ, ପ୍ରଶାନ୍ତ ସାହୁ, ସିଦ୍ଧାର୍ଥ ଆରୁଖ, ନୀଳାଞ୍ଚଳ ପଣ୍ଡା, ସନ୍ତୋଷ ନାୟକ, ସୀମାଞ୍ଚଳ ସାହୁ, ରାଜୁ ବେହେରା ସମେତ ବହୁ ମଣ୍ଡଳ ସଭାପତି ଓ ବିଜେପି କର୍ମକର୍ତ୍ତା ସହ 15,000ରୁ ଉର୍ଦ୍ଧ୍ୱ ଲୋକ ଏହି ରାଲିରେ ଯୋଗଦେଇ ଏକ ମହାସମୁଦ୍ର ପରି ଲୋକ ସମାଗମ ଦୃଶ୍ୟ ଦେଖିବାକୁ ମିଳିଥିଲା। ଗତ ମଙ୍ଗଳବାର ଦିନ ବିଜେଡି ପକ୍ଷରୁ ଏକ ବାଇକ୍ ରାଲି ମଧ୍ୟ ହୋଇଥିଲା, ଯାହାକି 1200 ବାଇକ୍ ସହ 20 ଚାରିଚକିଆ ଯାନବାହନ ସହ 3000 ଲୋକଙ୍କ ରାଲି ଦେଖିବାକୁ ମିଳିଥିଲା। ଜ୍ଞାନୀ ଓ ବୁଦ୍ଧିଜୀବୀ ମହଲରେ ଆଲୋଚନା ଚାଲିଛି ଯେ ଏଇଥର ଲଢ଼େଇ ଜୋର ହେବ ଏବଂ ଲୋକ ମନରେ ସ୍ଥାନୀୟ ବିଧାୟକଙ୍କ ପ୍ରତି ଲୋକପ୍ରିୟତା କମିବାରେ ଲାଗିଛି, ଯାହାକି ଆଜି ଏହି ରାଲି ଏକ ଉଦାହରଣ ସ୍ୱରୂପ।
ବିଜେପି ବିଜେପି ବିଜେପି, ଏ ଆମେ ବିଜେପି ଟୋକା। ଆମ ପାଇଁ କି ଭାବୁଛି ପରା ବଢିଆ ନେତା ସିଏ, ବଦମାସିଆ ଟାଉଟରିଆ ବିଦା କରିବ ଯିଏ, ଡାଲି ଚୋରକୁ ଅଣ୍ଡା ଚୋରକୁ ଧରିବୁ ଜାଣିଥା। ବିଜେପି ବିଜେପି ବିଜେପି, ଏ ଆମେ ବିଜେପି ଟୋକା। ବିଜେପି ବିଜେପି ବିଜେପି, ଦେଲେ ପାଇବୁ ଭଲ ରଜା। ଆମ ପାଇଁ କି ଭାବୁଛି ପରା ବଢିଆ ନେତା ସିଏ, ବଦମାସିଆ ଟାଉଟରିଆ ବିଦା କରିବ ଯିଏ, ଡାଲି ଚୋରକୁ ଅଣ୍ଡା ଚୋରକୁ ଧରିବୁ ଜାଣିଥା। ବିଜେପି ବିଜେପି ବିଜେପି, ଏ ଆମେ ବିଜେପି ଟୋକା। ବିଜେପି ବିଜେପି ବିଜେପି, ଏ ଆମେ ବିଜେପି ଟୋକା। ଦେଲେ ପାଇବୁ ଭଲ ରଜା।
ମୁଁ ଅନିତା ଶୁଭଦର୍ଶିନୀ, ଆସ୍କା ପାର୍ଲାମେଣ୍ଟରୁ ଭାରତୀୟ ଜନତା ପାର୍ଟି ମୋତେ ତାର ପ୍ରାର୍ଥିନୀ କରିଥିବାରୁ ମୁଁ ମୋ ନେତୃମଣ୍ଡଳୀ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ମୋ ଅଞ୍ଚଳର ସମସ୍ତ ସମସ୍ୟା ଦିଲ୍ଲୀ ଦରବାରରେ ଉପସ୍ଥାପନା କରିବି। ମୋ ଦଳ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୋର ନେତୃବର୍ଗଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ। ଫିର୍ ଏକ ବାର ମୋଦି ସରକାର।